ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଗତକାଲି ଆମେ ଲିଙ୍ଗ ପରିବର୍ତ୍ତନରୁ କିଛି ଶିଖିଥିଲେ, ଆଜି ତା'ର ଅବଶିଷ୍ଟାଂଶ ଜାଣିବା। ଲିଙ୍ଗ ପରିବର୍ତ୍ତନର ନିୟମ ଭିତରୁ ଉଲି ଯୋଗ କଲେ ଲିଙ୍ଗ ପରିବର୍ତ୍ତନ ହୁଏ, ଯେମିତି ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ସେମିତି ସାମାଜିକ ସମ୍ପର୍କ ଅନୁସାରେ ହୁଏ। ଆଚାର୍ଯ୍ୟ ଆଚାର୍ଯ୍ୟା ଆଚାର୍ଯ୍ୟାଣୀ, ଶୂଦ୍ର ଶୂଦ୍ରା ଶୂଦ୍ରାଣୀ ଶୂଦ୍ରୀ, କ୍ଷତ୍ରିୟ କ୍ଷତ୍ରିୟା କ୍ଷତ୍ରିୟାଣୀ, ପୁଅ ଝିଅ ବୋହୂ, ଭାଇ ଭଉଣୀ ଭାଉଜ। ପୂର୍ବରୁ ନାରୀ ଯୋଗ କଲେ ମଧ୍ୟ ହୁଏ। କବି ନାରୀ କବି, ଶିଳ୍ପୀ ନାରୀ ଶିଳ୍ପୀ, କର୍ମୀ ମହିଳା କର୍ମୀ। ସେମିତି ପରେ ପତ୍ନୀ ଯୋଗ କଲେ ମଧ୍ୟ ଲିଙ୍ଗ ପରିବର୍ତ୍ତନ ହେବ। ଗୁରୁ ଗୁରୁପତ୍ନୀ, ପ୍ରଭୁ ପ୍ରଭୁ ପତ୍ନୀ। ସେମିତି ପୂର୍ବରୁ ମାଇ ଯୋଗ କରି ମଧ୍ୟ ଲିଙ୍ଗ ପରିବର୍ତ୍ତନ କରିହେବ। ଯେମିତି ଅଣ୍ଡିରା ଛୁଆ ମାଇ ଛୁଆ, ଅଣ୍ଡିରା ମୂଷା ମାଇ ମୂଷା, ଅଣ୍ଡିରା ଭାଲୁ ମାଇ ଭାଲୁ। ବର୍ତ୍ତମାନ ଜାଣିବା ଆମେ ଆଜି ବଚନ। ବଚନ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ଏକ ବଚନ ଆମେ କାହାକୁ କୁହନ୍ତି? ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ହେଲେ ତାକୁ ଆମେ ଏକ ବଚନ ବୋଲି କହନ୍ତି। ସେମିତି ବହୁ ବଚନ କାହାକୁ କହିବା? ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ହେଲେ ତାହାକୁ ବହୁ ବଚନ ବୋଲି କହନ୍ତି। ଏକ ବଚନର ଚିହ୍ନ କିଏ? ଏ, ଟା, ଟି, ଟିଏ, ଟାଏ, ଗୋଟାଏ, ଗୋଟିଏ, ଗୋଟିଏ, ଗୋଟାଏ, ଗୋଟେ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ। ସେମିତି ବହୁ ବଚନର ଚିହ୍ନ। ବହୁ ବଚନର ଚିହ୍ନ ହେଲା ମାନ, ମାନେ, ଗୁଡ଼ିକ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ବର୍ଗ, ଗଣ, ଯୂଥ, ଦଳ, ପଲ, ରାଜି, ମାଳା, ପଙ୍କ୍ତି, ବୃନ୍ଦ ଓ ରାଶି ଇତ୍ୟାଦି। ବର୍ତ୍ତମାନ ଜାଣିବା ଆଜି ଏକ ବଚନରୁ ବହୁ ବଚନ କେମିତି କରିବା ନା, ଶବ୍ଦ ପୂର୍ବରୁ ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଗୁଡ଼ାଏ ଗୁଡ଼ିକ ଲଗେଇଦେଲେ ତାହା ବହୁ ବଚନ ହେଇଯାଏ। ଦୂରେ ହେଲା ସଂଖ୍ୟାବାଚକ ଶବ୍ଦ ଲଗେଇଦେଲେ ମଧ୍ୟ ଆମର ବହୁ ବଚନ ହେବ। ଯେମିତି ଗାଈ, ଦୁଇଟି ଗାଈ, ତିନୋଟି ଫଳ, ପାଞ୍ଚଟି ବହି, ଶହ ଶହ ଟଙ୍କା ବା 100 ଟଙ୍କା, ଏମିତି ହେଇପାରିବ। ଦ୍ୱିରୁକ୍ତ ଶବ୍ଦ ଲଗେଇବା। ଦ୍ୱିରୁକ୍ତ କଲେ ଦୁଇଥର ଗୋଟିଏ ଶବ୍ଦକୁ ଲଗେଇବା ଦ୍ୱିରୁକ୍ତ। ଦେଶ ଦେଶ, ଘର ଘର। ଭିକାରୀଟି ଘର ଘର ବୁଲି ଭିକ ମାଗୁଛି। ଏଠି ଘର ଘର ଦୁଇଟା, ଏଠି ବହୁତ ଘରକୁ ତାହେଲେ ବୁଝିଲା। ପଣ ପଣ, ସେମିତି ବଡ଼ ବଡ଼, ଛୋଟ ଛୋଟ। ସେମିତି କେତେକ ଚିରନ୍ତନ ସତ୍ୟରେ ବହୁ ବଚନ ବୁଝାଏ। ଯେମିତି ଶିଶୁ ନିଷ୍ପାପ, ଏଠି ସମସ୍ତ ଶିଶୁଙ୍କ କଥା କୁହାହେଉଛି, ଏଠି ଗୋଟିଏ ଶିଶୁ କଥା କୁହାଯାଉନି। ପିଲା ଠାକୁର, ପିଲାମାନଙ୍କୁ ଠାକୁର ସହିତ ତୁଳନା କରାଯାଏ, ତେଣୁ ପିଲା ହେଲା ବହୁବଚନ। ମଣିଷ ସ୍ନେହଶୀଳ, ଅର୍ଥାତ୍ ସମସ୍ତ ମଣିଷକୁ ଏଠି ବୁଝାଉଛି, ଏଠି ଗୋଟିଏ ମଣିଷକୁ ବୁଝାଉନାହିଁ, ତେଣୁ ସମସ୍ତ ମଣିଷ ଏଠି ହେଲା ବହୁବଚନ। ସେମିତି ଆଜି ଜାଣିବା ଆଉ ଗୋଟେ ପୁରୁଷ। ପୁରୁଷ ହେଲା ତିନି ପ୍ରକାର। ଗୋଟେ ହେଲା ପ୍ରଥମ ପୁରୁଷ, ଦୁଇରେ ହେଲା ଦ୍ୱିତୀୟ ପୁରୁଷ, ତିନିରେ ତୃତୀୟ ପୁରୁଷ। ପ୍ରଥମ ପୁରୁଷ କିଏ ନା ମୁଁ, ଆମେ ଦୁହେଁ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମେ, ତୁମେ ଦୁହେଁ, ଆପଣ, ତୁମେମାନେ। ତୃତୀୟ ପୁରୁଷ ସେ, ସେ ଦୁହେଁ, ସେମାନେ। ଆଜି ଏଇ ବଚନ ପୁରୁଷ ପର୍ଯ୍ୟନ୍ତ ଆମେ ସାରିଲେ, ପରବର୍ତ୍ତୀ କାଳାଂଶରେ ଏହାର ଅଭ୍ୟାସ ଆମେ ଆଲୋଚନା କରିବା। ସେ ଅନୁସାରେ ଆମେ ଏକୁ ଲେଖିନେବା ଆଉ ମନେ ରଖିବା। ଧନ୍ୟବାଦ।